ଗତକାଲି ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ରୁଟିନ୍ ଚେକିଂ କରୁଥିଲେ। କଲାବେଳକୁ ସସ୍ପିସିୟସ୍ ଆମାଉଣ୍ଟ, ଅଧିକ ଟଙ୍କା ଅଛି ଗୋଟେ ବ୍ୟାଗ୍ରେ, ସେମିତି ଗୋଟେ ଗାଡ଼ିରୁ ସସ୍ପେକ୍ଟ କଲା। ସେଟା ଥାନାରୁ ସେମାନେ ସାଙ୍ଗେ ସାଙ୍ଗେ ଡିପୋଜିଟ୍ କଲେ। ସେ ଯେଉଁ ଯାହା ସସ୍ପେକ୍ଟ ତାଠୁ ପାଇଲୁ, ତାକୁ କାଉଣ୍ଟ କଲା ବେଳକୁ ସେଟା ପାଖାପାଖି 1 crore 22 lakhs total ଟଙ୍କା ବାହାରିଲା କ୍ୟାଶ୍। ତାକୁ ପଚରା ପଚରି କଲା ବେଳକୁ ସେ ଠିକ୍ରେ ଏକ୍ସପ୍ଲେନ୍ କରିପାରିଲା ନାହିଁ। ତାପରେ ତାଠୁ ପୋଲିସ ଆହୁରି ଇନଭେଷ୍ଟିଗେଟ୍ କରିକି ଗୋଟେ ଦୁକାନ ଆନନ୍ଦ ଜୁଏଲର୍ସ, ସେ ଦୁକାନର ମାଲିକ ଅଛି ଆନନ୍ଦ ସୁବୁତି, ତାଙ୍କଠୁ 2.2 kg gold, ପାଖାପାଖି 2.2 kg gold ଆମେ ସିଜ୍ କରିଥିଲୁ। ଏବେ ଯେଉଁ ସସ୍ପିସିୟସ୍ ଲୋକ, ଦୁଇ ଲୋକ, ଜଣେ ଯେଉଁ ଯାହାଠୁ କ୍ୟାଶ୍ ସିଜ୍ କରାହେଇଥିଲା ସେ ମହାରାଷ୍ଟ୍ର ସାଙ୍ଗଲି ଯେମିତି ଗୋଟେ ଜିଲ୍ଲାର ଲୋକ, ତା ନାଁ ଅଛି ଦଶରଥ ସୌକାର। और जो ज्वेलरी शॉप ମାଲିକ ଆନନ୍ଦ ସୁବୁତି, ସେ ଦୁଇ ଲୋକକୁ ଆମେ ଡିଟେନ୍ ରଖାହେଇଛି। ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ IT ଡିପାର୍ଟମେଣ୍ଟରେ। ଏବେ ପର୍ଯ୍ୟନ୍ତ ପ୍ରପର ବିଲ୍ ଦେଖେଇ ପାରିଲା ନାହିଁ। ଏଇଟା ସ୍ମଗଲିଂ ଗୋଲ୍ଡ ବି ହେଇପାରେ और କ୍ୟାଶ୍ ମଧ୍ୟ ଅଛି। ସେଟା ଯାହା ଜଣାପଡ଼ୁଛି ଏବେ ପର୍ଯ୍ୟନ୍ତ ଏଇଟା ବ୍ଲାକ୍ ମନି ଭଳିଆ ଜଣାପଡ଼ୁଛି। ସେଥିପାଇଁ ଆମେ IT proper ଡିପାର୍ଟମେଣ୍ଟକୁ ଆମେ ଜଣାଉଛି, ତାଙ୍କେ ଇନଭେଷ୍ଟିଗେଟ୍ କରିବେ ତାଙ୍କର ସ୍ପେଶାଲ ଇସ୍ୟୁ।